ଆଜିଠୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। ପରୀକ୍ଷା ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ଏଥର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 3,72,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଯାହାକି ପୂର୍ବ ବର୍ଷଠାରୁ ପ୍ରାୟ 50,000 ଅଧିକ। ଜିଲ୍ଲାପାଳଙ୍କ ପକ୍ଷରୁ ନିୟୋଜିତ ପ୍ରତିନିଧିଙ୍କ ଉପସ୍ଥିତିରେ ଏଥର ଯୁକ୍ତ ଦୁଇ ପ୍ରଶ୍ନପତ୍ର ଖୋଲାଯାଇଛି। ପରୀକ୍ଷା ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡର ସ୍କ୍ୱାଡ୍ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ପରୀକ୍ଷା ପରିଚାଳନା ଅନୁଧ୍ୟାନ କରୁଛନ୍ତି। ସୁରୁଖୁରୁରେ ପରୀକ୍ଷା ନେଇ ବୋର୍ଡ କର୍ତ୍ତୃପକ୍ଷ ଆଶାବାଦୀ ଅଛନ୍ତି। ଏଥର ପ୍ରଥମ କରି ରେଜିଷ୍ଟ୍ରି ଡାକ ବଦଳରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ।
ସବୁ ଖବର ଯାହା ପାଇଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ପରୀକ୍ଷା ଆରମ୍ଭ ହେଇଛି। ପରୀକ୍ଷା ସୁଚାରୁ ରୂପେ ଚାଲିଛି। ଆଉ ମୋର ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି, ପିଲାମାନେ ଭଲ କରନ୍ତୁ। ସେମାନଙ୍କର ଏଇ ସମୟଟା ବହୁତ ଇମ୍ପର୍ଟାଣ୍ଟ ସମୟ, +2 କ୍ୟାରିୟର। ସେମାନେ ଭଲ କରନ୍ତୁ ଆଉ ଭଲ ଭାବେ ଉତ୍ତୀର୍ଣ୍ଣ ହୁଅନ୍ତୁ। ସମ୍ପୂର୍ଣ୍ଣ ଭାବେ ବୁଲିବା, ସମ୍ପୂର୍ଣ୍ଣ ଭାବେ ବୁଲିବା। ଆମେ ସବୁ ଛାତ୍ର ଥିଲୁ, ସେ ସମୟ ଆମେ ଦେଖିଛୁ। ଯେମିତି ପିଲା ଆମର ଭାଇ ଭଉଣୀମାନେ ଯେମିତି ଭଲ ପାଠ ପଢ଼ିବେ, ସେମାନେ କ୍ୟାରିୟର ଯେମିତି ଭଲ ହେବ, ତାପରେ ମୋର ବହୁତ ଗୁରୁତ୍ୱ ଦେଉଛି। ଆଉ ନିଶ୍ଚୟ ସବୁ ସମୟରେ ବୁଲି ପରୀକ୍ଷାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୋର ଦାୟିତ୍ୱ ରହିଛି। ସମ୍ପୂର୍ଣ୍ଣ ଭାବେ ଡିପାର୍ଟମେଣ୍ଟ ଏବେ ଗୁରୁତ୍ୱପୂର୍ଣ୍ଣ ଭାବେ କାମ କରୁଛି। ଆଉ ଏଥର ପ୍ରଥମ ଥର ପାଇଁ ଇଭାଲୁଏସନ୍ ପ୍ରକ୍ରିୟାକୁ ଜାରି ରଖାଯାଇଛି ଆଉ ପରୀକ୍ଷା ରେଜଲ୍ଟ ତ୍ରୁଟିଶୂନ୍ୟ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁ ପୋଲିସ SP and କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏଡିକୁଏଟ୍ ପୋଲିସ ପ୍ରୋଟେକ୍ସନ୍ ସହିତ ଲୋକାଲ ଆରେଞ୍ଜମେଣ୍ଟରେ ପରୀକ୍ଷା କରାଯାଉଛି।
ହଁ, ଏ ବର୍ଷ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଆହୁରି ଗୁଡ଼ାଏ ରିଫର୍ମ ଏ ବର୍ଷ କରିଛୁ ଏବଂ ଆମେ ପୁରା ଆଶା ରଖିଛୁ ଯେ ନିଶ୍ଚୟ ଏ ବର୍ଷ ପରୀକ୍ଷା ବହୁତ ଭଲ ହେବ। ରେଜଲ୍ଟ ବାହାରିବା କ୍ଷେତ୍ରରେ ମଧ୍ୟ ଏ ବର୍ଷ ଗୁଡ଼ାଏ ନୂଆ ମେଜର୍ସ ଆମେ ନେଇଛୁ। ଭ୍ୟାଲୁଏସନ୍ କେମିତି ଠିକ୍ ହେବ ଏବଂ ପିଲାମାନେ କିପରି ପୁରାପୁରି ସନ୍ତୁଷ୍ଟ ହେବେ, ସେ ବିଷୟରେ ଆମେ ପୁରା ଧ୍ୟାନ ରଖି ବହୁତ କାର୍ଯ୍ୟକ୍ରମ ନେଇଛୁ ସବୁ।
ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ଠିକ୍ ଭାବରେ ପରୀକ୍ଷା ଆରମ୍ଭ ହୋଇଛି, କାରଣ କେଉଁ ଜାଗାରୁ କୌଣସି ଅସୁବିଧାର ସଂକେତ ମିଳିନି ଆମକୁ। ତା ଛଡ଼ା ଆମେ ବର୍ତ୍ତମାନ, ମୁଁ ତ ବର୍ତ୍ତମାନ ଆସିଛି ଏଠି ମୋର ସ୍କ୍ୱାଡ୍ ନେଇକରି ଏଠି ବୁଲିବା ପାଇଁ, ଆଉ ସାରା ଓଡ଼ିଶା ବି ଏମିତି ଗସ୍ତ କରିବି ବା ସବୁ ଜାଗାରେ ପରୀକ୍ଷା କେନ୍ଦ୍ର ଗୁଡ଼ିକ ପରିଦର୍ଶନ କରିବି। ତ ଭାବୁଛି ଏଥର ନିଶ୍ଚିତ ଭାବରେ ଭଲ ପରୀକ୍ଷା ହେବ। ଗତ ବର୍ଷ ତ ପୁରା 19ଟି ସିଟିଂ ଯେତିକି ପରୀକ୍ଷା ହେଇଥିଲା ସବୁଦିନ ମୁଁ ବୁଲିଥିଲି। ତା ଛଡ଼ା ଡିପାର୍ଟମେଣ୍ଟ ଲେବୁଲ୍ ବି ସମସ୍ତେ ବୁଲିଥିଲେ। ଆଜି କେବଳ ଆରମ୍ଭ ନୁହେଁ, ଏଇଟା ଶେଷ ନୁହେଁ, ଆରମ୍ଭ ଏବଂ ପରୀକ୍ଷା ସରିଲେ ଶେଷ ହେବ।